ଗୁଡୁ ବନ୍ଧାଟା ଦେଖେ, ଶିଖ। ଭିଡ଼ିଓ କରିଦେଉଛି, ଭିଡ଼ିଓ ଦେଖି ଦେଖି ଶିଖିବୁ।
ତା ଶିକାଠି ନୁହଁ, ଟାଇଟ୍ ବାନ୍ଧିବା ଇଏ ଦରକାର।
ଧରନୁ।
ଧରି ମମି।
ଏଇଟା ଏମିତି ରହିବ ହେଲା। ଏଇ ଯୋଉଟା ଇଏ ହେଲା, ଏଇଟା ତଳକୁ ରହିବ ଏମିତି ହେଲା। ଏଇଟା
ଖିଲ ପଶିଲେ ଟିକେ ଟାଇଟ୍ ହେଇଯିବ ଆଉ।
ଅନ୍ୟ ମତେ ମୁଣ୍ଡି ଗୁଆ ପୂଜା ଭଙ୍ଗା ହେଲା, ଏ ଦାଣ୍ଡ ଫାଣ୍ଡ ପଡ଼ିଲେ।
ହେଇ ଅନନ୍ତା ଆସିବ କହିଲେ ଦୁଇଟା ପ୍ଲାଷ୍ଟିକ ଝାଡ଼ୁ ନେଇ ଆସିବ, ମନ୍ଦିରରେ ଦେଇଦେବା ସବୁଆଡ଼େ। ପ୍ଲାଷ୍ଟିକ ଝାଡ଼ୁ ନେଇ ଆସିବ, ଗଲା ପଡ଼ିଥିବ।
କହିଲୁ।
ହୁଁ, କହୁଛୁ ଏ ତ୍ରିନାଥ ମନ୍ଦିର ନା, ମୁଁ କହିଲି ଏଇଠୁ ଦୁଇଟା ଆଣି।
ଛିଣ୍ଡି ଯାଉଛି।
ହୁଁ, ଛିଣ୍ଡି ଯାଉଛି।
ଏଇଟା ଓଳେଇକି ସେଇଠି ଇଏ କଲେ ବି।
ହୁଁ, ଆଉ ସିଆଡ଼େ ମିଳେ, ମୋର ମନେ ପଡ଼ିଲାନି ନା ଗାଡ଼ି ବାଲା ନେଇ ବିଶାଲ ମେଗା ମାର୍ଟ ଦେଖିବା।
ଆଡ଼େ କଣ ମିଳିବ କି?
ମିଳିପାରେ, ଯିବ ଦେଖିବ।
ହଁ, ଭୁବନେଶ୍ୱରରେ ମିଳିବ। ହଁ ବା, ମୁଁ କହିବି ବୋଲି ଦେବେ, ସେ ଛିଣ୍ଡି ଯାଉଛି ଏଇ ତ ଧାନ।
କଣ?
ଆଉ ଟିକେ ଟାଇଟ୍ ହେଇଥାନ୍ତା।
ମାନୁ ଆଣେ, ଆଣେ ମାନୁ ଆଣେ, ଏଇଟା ଲାଗିବ।
ମମି ଆମର ବାଣ୍ଟୁଛନ୍ତି ଝୁଣୁକା ଘର ଓଳା ହେବା ପାଇଁ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଏଠୁ ମମିଙ୍କ ଝୁଣୁକା ବନ୍ଧା ଦେଖିକି ଶିଖନ୍ତୁ। ପଛରେ ଭଏସ୍ ଦେବି ନହେଲେ।
କାଲି କେଇଟା ବେଳେ ମାନୁ ଯିବ?
ଏଠୁ ପଳେଇବ ନା।
ଅଫିସ ଯିବ କାଲି।
ଇଆଡ଼େ ଟିଫିନ୍ ଫିଫିନ୍ ନେଇକି ଯିବ, ଅଫିସ୍ ଯିବ। ବେଶୀ ଟାଇଟ୍ କ'ଣ କରିବୁ, ଏଇଟା ଯିବନି ଯେଉଁ କହିଲି।
ଯିଏ ଯେଉଁ କଳାରେ ମାହିରି। ଆଉ ମମ୍ମି ବାନ୍ଧିଦେଲେ ଆଉ ବାନ୍ଧିଲି ଆଉ। ହୁଁ।
କୋଉ କାମଟା ସେ ନ କରିପାରିବ ବୋଲି ନାହିଁ।
ଝୁଣୁକା ବନ୍ଧା ତାକୁ କରିଥିଲେ ଗୋଟେ, ମୁଁ କିଏ ଗୋଟେ ଉଡୁଥିଲା ଦେଖିଥିଲି।
ଭଲ ରଖୁଛି ମୋ ପେଟ ଭିତରେ ଘୁଅ ନାହିଁ, ପେଟ ଭିତରେ ଘୁଅ ଦେଲୁ ଏଇଟା।
କଣ ଖିଲ ଏ ଧୁନା ଦେ।
ଏ ମାନୁ ଆଣେ।
ଦେ। ଏବେ ପଶିବ ଖିଲ। ପୁରୁଣା।
ସବୁଟା ସମସ୍ତେ ଜାଣିବା କଥା, କାହିଁକି ନା ଯୋଉଟା
ହଁ ବା।
ଦରକାର ହବ।
ଦରକାର ହେବ, କରିବାକୁ ଚାହିଁବ।
ଇଏ କରିଦେନା ମେଲେଇ।
ନା, ସେ ଯୋଉଟା ତମ ପାଠ ସାଙ୍ଗରେ ପାଠ ବି ଦରକାର ନା ନାଇଁ?
ନିଜେ ତ ଚଳିବାକୁ ପଡିବ ଆଉ ନିଜେ ଚଳିବାକୁ ପଡିବ। ହେଲେ ମୁଁ ଯାଇ ଆମର ମଜୁରୀ ଆଣିଛନ୍ତି, ଇଏ କରିବି ବେଳାବେଳି ତାଙ୍କ
ଖିଲଟା ପଶିଗଲେ ଟାଇଟ୍ ହେଇଯିବ ଆଉ।
ମାମା ମାମା ସାଡୁ ଉଠି।
ଧନ, ଉଠିଯା, ଉଠିଯା।
ବାଡା ହଉଛି ଦେଖୁଛୁ, ଏମିତି ତତେ ପକେଇ ଇଲୋ ଅନା ବେ। ଖିଲ ବାବରା, ଆଉ ଗୋଟେ ଖିଲ ଆଣିବାକୁ ପଡିବ। ସେ ଖିଲଟା ହଁ, ସେଠି ଥାଉ, ଆଉ ଗୋଟେ ପଛରେ ଆଣି ଖିଲ ପୁରେଇବି।
ଏଥିରେ କିଛି ଦିନ ପହଞ୍ଚାଲେ ସେ ମନକୁ ନେଇଯିବ।
ଟାଇଟ୍ ହେଲେ ଉପରକୁ ବାହାରିଥାନ୍ତା, ଯାଇଛି ଅଧା
ତୁମେ ଚାଖୁଟା ଖାଇଗଲା।
ପଡୁଛି ବାହାରେ।
ଖଣ୍ଡାଟା।
ଚାଖୁଡ଼ାଟା।
ହେଲା ଆଉ ଅଗଉରା କାଟିଦବୁ ଗୁଡୁ।
ଇଏ କର, ଏମିତି ନୁହଁ, ସେଠୁ ବାଉଁଶ ପୁରେଇ ଦବୁ ଭଲ।
ପିଜୁଳି ଖିଲ ଅଛି ଆ।
ନାଇଁ, ସେ ଯୋଉ ମାନେ ଆଉ ଲମ୍ବା ହେବା ପାଇଁ ଏମିତି ଯାଉନୁ, ଠିଆ ହେଇ ମାରିବା ପାଇଁ ହଣ୍ଡୁ ଯେମିତା ମାରେ।
ଭଲ ହେଲାନି ସିଧା ଏମିତି ତାଙ୍କ ବା ଲମ୍ବା ଝୁଣୁକା, ତାଙ୍କ ବା ଲମ୍ବା ଝୁଣୁକା, ଏତିକି ଝୁଣୁକା।
ଆମ ସରୋବରରେ ପୁରା ପୁରା ମୋଟା ମୋଟା ଝୁଣୁକା।
ମମିଙ୍କ ତିଆରି ଝୁଣୁକା ଏବେ ରେଡି। କୋଉମାନେ ଶିଖିଲେ ଝୁଣୁକା ବନ୍ଧା ଆଜି, ସେମାନେ ମତେ କମେଣ୍ଟରେ କହିବେ ନିହାତି ଭାବରେ।
ହେଇଗଲା ready.
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ପୁରା ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି। ଆଉ ଏଇଟା ମୋର ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ରହିଛି ଇଡ଼ଲି, ମଟର ଆଳୁ ତରକାରୀ ଯେଉଁଟା ଘୁଗୁନି, ତା ସହିତ ତଳେ ଅଳ୍ପ ଟିକେ ଚଟଣି ଥିଲା। ଏଇଟା ମୋର ହେବ ଆଜିର ସକାଳର ବ୍ରେକଫାଷ୍ଟ। ତା ସହିତ ଆଜିର ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ। ଗୁଡୁ ଆଜି କ'ଣ ଗୋଟେ ଚିକେନ୍ ବିରିୟାନୀ କରିବ, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଆଗ ମୋର ବ୍ରେକଫାଷ୍ଟଟା ଫିନିଶ୍ କରିସାରେ।
ସୁନି ମୁନି ଏଠି ବସିକି ମୋ ସାଙ୍ଗରେ ଖାଉଛି। ଧନ, କେମିତି ଲାଗୁଛି ଧନ?
ଭଲ ଲାଗୁଛି ବା। ତମର କ୍ଲିପ୍ ନାହିଁ? ନା ଅଛି।
ଜଲ୍ଦି ଖାଇଦେ, ଯିବା ହେଲା। ତ ଏବେ ମୁଁ ବ୍ରେକଫାଷ୍ଟ ଖାଇଦେଇ ଆସିଛି। ଅଛି ଦାଦାଙ୍କ ଘରେ। ସୁନି ମୁନକୁ ନବାକୁ ଆସିଥିଲି। ସୁନି ମୁନ ବସି, ସାନ ବୋଉ, ଲାଣ୍ଡୁ ଆଉ ସୁନି ମୁନ ବସି ପୁରା ଶହେ ଶହେରେ ତାଙ୍କର ଚାଲିଛି ପଖାଳ ପାଟି। ଆଉ ସୁନି ମୁନକୁ ଦେଖଉଛି ବସିକିରି କେମିତି ଚେକାମାଲି ବସିକି କେମିତି ଖାଉଛି ଦେଖଉଛି। ପୂଜା ଆଣ୍ଟି ଆମର ମୁହଁ ଉପରେ ଗାମୁଚା ପକେଇ ଦେଇଛି। ଧନ, ସୁନି ମୁନକୁ ଦେଖନ୍ତୁ, ପୁରା ଚେକାମାଲି ହେଇ ବସି ଶହେ ଶହେରେ ପଖାଳ। ଧନ, ଦେଖି ମୁହଁଟା। କଣ ଖାଉଛୁ ଧନୁ? ହଁ।
ଡାଲି ଖାଉନୁ?
ଏବେ ପୁଣି ଗ୍ଲାସରେ ଗ୍ଲାସ ପାଣି ପିଆଇକି ଆଣିଛି।
ଡାଲି ଆଉ ପସନ୍ଦ ହବ? ଆଉ ଡାଲି ପସନ୍ଦ ହବ?
ଗ୍ଲାସରେ ଗ୍ଲାସ ଫୁଲ ପାଣି ପିଇକି ଆଇଛି। ପେଟରେ ଜାଗା ଅଛି କି ନାହିଁ?
ପଖାଳ ଖାଉଛ, ସେଠୁ ଗରମ ଖାଇବ କେତେବେଳେ?
ଧୁନୁ, ଅନାବା ଟିକେ ଇଆଡେ।
ଦେଲାଟି ତା ବାପା ପଇସା।
ତ ଗୁଡୁ ଆମର ଏଇଠି ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏଇଥିରେ ଟିକେ ଦହି ପଡ଼ିଛି, ଲୁଣ ପଡ଼ିଛି। ଏବେ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡର ସବୁ ଗୋଟେ ଗୋଟେ ହେଇକି ପଡ଼ିବ। ଏଇଟା ଧନିଆ ପାଉଡର ପଡ଼ିଥିଲା, ଏଇଟା ହେଉଛି ଜିରା ପାଉଡର, ତାପରେ ପଡ଼ିବ ଲଙ୍କା ପାଉଡର, ଏଇଟା ପଡ଼ିଲା ରେଡ୍ ଚିଲି ପାଉଡର, ଆଉ ସେଇଟା କଶ୍ମୀରୀ। ସେତିକି ପକାବା, ଝିଅ ଖାଇବ।
ଚିକେନ।
ଏଇଟା କ'ଣ ଧନ?
Mutton chicken.
Mutton chicken. କ'ଣ ହବ ଧନୁ?
ମୁଁ ଖାଇଥାନ୍ତି।
ହୁଁ।
ଖାଇବି।
ହୁଁ, ଆଚ୍ଛା। ବିରିୟାନୀ ଗୋଟା ମସଲା ଗୁଣ୍ଡ ହେଇଛି, ସେଇଟା ପଡ଼ିବ ଏବେ। ଏଇଠି ଆମର ରସୁଣ, ପିଆଜ, ଅଦା ଛଡଉଛି ଗୁଡୁ। ଆଉ ବିରିୟାନୀ ମସଲା ଥୁଆ ହେଇଛି।
ଜଗତସିଂହପୁରେ।
ଏବେ ଟିକେ ପଡ଼ିଗଲା ଅଦା ରସୁଣର ପେଷ୍ଟ ଏଇଥିରେ।
ବହୁତ।
ଓଟା ହେଉଛି ଧନିଆକୁ ପୁଦିନା ପତ୍ର ମିଶେଇକି।
ଚିକେନ।
ଚିକେନ ଭିତରେ ପୁରା ଗଳିଗଲାଣି ସେ।
ଆଜି କଣ ଖାଇବା?
ସେ ମାଂସ ଆଉ ଟିକେ ଛୋଟ ଛୋଟ ଖଣ୍ଡ କରିଦେଲୁନୁ। ଦେଖିଲୁ ସବୁ ଫଳଟା, ନଟମେଗ ପାଉଡର ଏଇଟା। ଗୁଡୁ ଆଜି ଆମର ବିରିୟାନୀ ଦାୟିତ୍ୱରେ ଅଛି। ମୋତେ କହିଲା, ଯା ବାରିରୁ ଧନିଆ ପତ୍ର ଆଣିବୁ। ମୁଁ ଭାଇ ଚାଲିଲି ଧନିଆ ପତ୍ର ଆଣିବାକୁ। ଧନିଆ ପତ୍ର ତ ବର୍ଷାରେ ସବୁ ମରିଗଲା, ଧନିଆ ଗଛ ହେଲାନି। ଏଇଠି ଆମର ହେଇଛି, ଏଥିରୁ ଅଳ୍ପ ଦୁଇଟା ନେବା ଧନିଆ ପତ୍ର ଏଇଠି। ଟିକେ ଦୁଇଟା ଧନିଆ ପତ୍ର ନେଇଗଲି। ଫୁଲ ହେଇଥିଲା, ଫୁଲଟା ନେଇଯିବା, ଆମର ଠାକୁର ପୂଜା ହବ। ଆମର ପୁରା ଛେଚା ଛେଚିରେ ବ୍ୟସ୍ତ, ଆଉ ମୁଁ ଧନିଆ ପତ୍ର ନେଇକି ଆସିଲି। ଗୁଡୁ, ଏଇଠି ରହିଲା ତ ଧନିଆ ପତ୍ର ହେଲା। ଏ ପିଆଜଟା ଏବେ ତିଆରି କଲୁ ନା ଭାଇ? ଏ ଯୋଉ ମ୍ୟାରିନେଟ୍ କରି ରଖା ହେଇଥିଲା ଚିକେନ, ଏଇଥିରେ ପିଆଜ ଭଜା ହେଇକି ପୁରେଇ ଦେଇଛି, ପକେଇ ଦେଇଛି ଗୁଡୁ ଆମର। ଆଉ ଏବେ ଟିକେ କଣ ନଟମେଗ ପାଉଡର, ଏ ଯୋଉ ଗୋଲିଆଟା ଥାଏ ତ, ଏ ଯୋଉ ଜାଇଫଳ, ତାକୁ ନଟମେଗ ନା କଣ କହନ୍ତି, ସେଇ ପାଉଡରଟା ପଡ଼ିଗଲା ଟିକେ। ତାକୁ ସବୁ ମିକ୍ସ ହବ ବୋଧେ। ଏଟାକୁ ଟିକେ ମିକ୍ସ କରିଦବ। ଗୁଡୁ ଆଜି ଆମର ସେଫ୍, ମାଷ୍ଟର ସେଫ୍ ଆଜି ନୂଆବର୍ଷର। ଏବେ ଟିକେ ପଡ଼ିଯାଇଛି ଭଜା ପିଆଜ, ଆଉ ସେଇଟାକୁ ପଡ଼ିକି ଫାଇନାଲି ଏଟାକୁ ସବୁ ମ୍ୟାରିନେଟ୍ କରିକି ରେଷ୍ଟ ହେବା ପାଇଁ ପୁରା ଘଣ୍ଟାଏ 2 ଘଣ୍ଟା ପାଖାପାଖି ଏଇଟା ଛଡ଼ା ହେଇଯିବ ଚିକେନଟା।
ଚିକେନ।
ତ ଏବେ ଆମର ବିରିୟାନୀ ପାଇଁ ଭାତ ରୋଷେଇ ଚାଲିଛି। ସେଇଥିପାଇଁ ଚାଉଳରେ ଟିକେ ସାହି ଜିରା, ଲୁଣ ଆଉ ଡାଲଚିନି, ଗୁଜୁରାତି ଏସବୁ ପଡ଼ିଯାଇକି ଟିକେ ଫୁଟା ହେଇଯାଇଥିଲା। ଟିକେ ଫୁଟିଗଲା ପରେ ଚାଉଳଟାକୁ ଅଧଘଣ୍ଟା ପାଖାପାଖି ବତୁରା ହେଇକି ରଖା ହେଇଥିଲା ବିରିୟାନୀ ଚାଉଳଟାକୁ, ସେଇଟା ପଡ଼ିଗଲା ଆଉ ଟିକେ ହାଫ୍ କୁକ୍। ସେପଟେ ଦେଖନ୍ତୁ, ସେପଟେ ବିରିୟାନୀ କରି ଆସିଲା ପରେ ସୁନି ମୁନର ଡ୍ୟାନ୍ସ। ଇରେ, ଏଇଟା କ'ଣ ପିନ୍ଧିଛୁ ଧନ?
ଶାଢ଼ୀ ଗେଞ୍ଜି।
ହେଁ? ମୁଁ ଜାଣିନି, ସେ ଇଏ ଭିତରେ ଥିବ। କିଏ ପିନ୍ଧେଇ ଦେଇଛି ଶାଢ଼ୀ? କିଏ ପିନ୍ଧେଇ ଦେଇଛି? ହେଁ, ଶାଢ଼ୀ ସିଏ ତୁ ପିନ୍ଧଛୁ? ଆଉ ଦେଖେଇଦେଲୁ ଟିକେ ସମସ୍ତ। ଏମିତି ଶାଢ଼ୀ ମୋ ଝିଅକୁ କିଏ ପିନ୍ଧେଇ ଦେଇଛି? ଆଇ ଟିକେ ବେଲି ଲାଗିଛି ନିଶା ଝିଅର। କି ଶାଢ଼ୀ ପିନ୍ଧା ହେଇଛି, କେମିତି ଡ୍ୟାନ୍ସ ହଉଛି ବାପା ଭାଇ। ଝିଅର ଆମର ହଉଛି ଅଲିଭ ଅଏଲରେ ରୋଷେଇ। କହୁଛି ସୋରିଷ ତେଲରେ ପକା। ମମି, ସମୁଦି ଘରେ କଣ ଖାଇଲ ନୂଆ ବର୍ଷ ସ୍ପେଶିଆଲ? ପନିର। ଖଡ଼ିକା ଉଠା, ଖଡ଼ିକା।
ନାଇଁ, ଭାତ ନୁହଁ, ବିରିୟାନୀ।
ଏପଟେ ଚିକେନର କଷାଟା ହେଇଯାଇଛି କଡ଼େଇରେ। ପଡ଼ିଯିବ ଧନ। ଦେଖନ୍ତୁ, ଏଇଟା କଷା ରେଡ଼ି। ଏପଟେ ଅଧା ରହିଯାଇଛି, ୟା ଉପରେ ପଡ଼ିବ ଭାତ।
ଚିକେନ ବିରିୟାନୀ। ନାଇଁ, ବିରିୟାନୀ କହିବୁ, ବିରିୟାନୀ। ତିନିଟା ଗୋପାଳ ରଖିଛି, ଦେବି। କାଇଁ କାଇଁ କହିଲ? ଆମା, ଖାଇବି, ଖାଇବି, ଖାଇବି।
ତାପରେ ନଦୀ ଦେଉ ସେ ଇଏଟା। ଏମିତି ବିରିୟାନୀ ଗୋଳା ହଉନି।
ଚିକେନ ବିରିୟାନୀ। ଚିକେନ ଦିଅ। ବିରିୟାନୀ। ଗୋଲମରିଚରେ ବଟ ଚିକେନ ଦିଅ।
ବିରିୟାନୀ ଆମର ରେଡି ପୁରା।
କଣ ବା ଏ କଣ ସେ?
ରାଇତା ଅଛି। ଗୁଡୁ ପୁରା ଭୋକ ବିକଳରେ ଖାଇଗଲାଣି ପୁରା। ଫ୍ୟାନ୍ ଦେବି? ଥଣ୍ଡା ଲାଗିବ।
ଟିକେ ରହିଥିଲେ।
କିଏ
ମାମା।
ମୁଁ ଦଉଛି ଏଇଟା।
ତ ଏଇଟା ରହିଲା ଆଜିର ଆମର ନୂଆ ବର୍ଷର ସ୍ପେଶାଲ ରେସିପି ବିରିୟାନୀର। ମୋ ପଛପଟେ ସୁନିମୁନ ଆଉ ତା ମାଉସୀ ଦୁଇ ଜଣ ଯାକ ଖାଉଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଟେନସନ ଖତମ। ସିଏ ପୁରା ମାନେ ଫୁଲ ଦମରେ ନ୍ୟୁ ଇୟର ସେଲିବ୍ରେସନ କଲେ, ବିରିୟାନୀ ଖାଇଲେ, ସବୁ କଲେ। କିନ୍ତୁ ବର୍ତ୍ତମାନ ମୋର ଟେନସନ, ମୁଁ କ'ଣ ଖାଇବି? ମୋ କଥା କେହି ମାନେ ଚିନ୍ତା ବି କରୁନାହାନ୍ତି। ମତେ ଲାଗିଲାଣି ମୁଁ ଆଜି ଭାତ ଆଳୁ ଚକଟା ଖାଇ ମତେ ରହିବାକୁ ପଡ଼ିବ। ଦେଖିବା, ଗୋଟେ ସାଙ୍ଗ ଫାଙ୍ଗ ମିଳିଲେ ଯିବି, ମାର୍କେଟ ଯିବି, ମାର୍କେଟ ଯାଇକି ଖାଇ ପିଇକି ଆସିବି। ଆଉ ବାପା ତାଙ୍କର ଗାଧେଇବେ ବୋଲି ଗଲେଣି। ବିରିୟାନୀ ଦେଖିକି ବାପାଙ୍କ ପୁରା ମାନେ ଆଉ ସିଏ ଆଉ ଅସମ୍ଭାଳ, ସିଏ ପଳେଇଲେଣି ଗାଧେଇବାକୁ। ମାର୍କେଟ ଗଲେ କ'ଣ ହବ? ଓମିକ୍ରନ୍। ଆଉ ଦି ଜଣ ଯାକ ପୁରା ଶହେ ଶହେରେ ବସି। ଆଜି ଗୁଡୁ ଆଉ ଖୁଆଇ ଦଉନି, ସୁନିମୁନକୁ ଖୁଆଇ ଦଉନି, ମତେ କହୁଛି ତୁ ଖୁଆଇ ଦେ। ବିରିୟାନୀ ଦେଖିକି ତା ମୁଣ୍ଡ ପାଗଳ ଆଉ କ'ଣ। ମୁଁ ଚାଲିଲି, ସୁନିମୁନକୁ ଖାଇବାକୁ ଦେବି।
ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଥରେ ହାପି ନୂଆ ବର୍ଷ, ତୃତୀୟ ମାନେ ଥାର୍ଡ ଡେର ନୂଆ ବର୍ଷ। ଠିକ୍ ଅଛି, ଏନିୱେ ମୁଁ ରହୁଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, love you all guys, bye bye. ଧନ, ବିରିୟାନୀଟା କେମିତି ଲାଗୁଛି ଧନୁ? ଦେଖିବା, ମୁଁ ଖାଲି ରାଇସଟା ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ହଉ।